ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଗୃହରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଗୃହରେ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସମର୍ଥନ କରିଥିଲେ। ଏହାପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଅପରାହ୍ନ 4:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହି ଅବସରରେ ଗୃହରେ ଫଟୋ ସେସନ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଦେବାଶିଷ ସାସମଲ ରହୁଛନ୍ତି। ଦେବାଶିଷ, ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ମୁଲତବୀ ରଖାଯାଇଛି। ଯାହା କୁହାଯାଉଛି 4:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି ଏବଂ ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଐତିହାସିକ ଦିନ।
ନିଶ୍ଚିତ ରୂପେ ଆଜି ବିଧାନସଭା ପାଇଁ ଏକ ଐତିହାସିକ ଦିନ, କାରଣ ପ୍ରଥମ ଥର ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଆଜି ବିଧାନସଭାରେ ନିଜର ଉଦ୍ବୋଧନ ଦେବେ ଏବଂ ଏହି ଉଦ୍ବୋଧନ କେବଳ ବିଧାୟକ ମାନଙ୍କ ମଧ୍ୟରେ ସୀମିତ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏହି ଉଦ୍ବୋଧନ ରହିବ। ତେଣୁ ନିଶ୍ଚିତ ରୂପେ ଆଜିର ବିଧାନସଭାର ଯେଉଁ ଐତିହାସିକ ଦିନ ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ବିଧାୟକମାନେ କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କୁ ଦିଆଯାଇଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ତେବେ ନିଶ୍ଚିତ ରୂପେ ଐତିହାସିକ ଦିନ ଯାହା ଆମେ ଆଲୋଚନା କରୁଥିଲେ, ଆଜି ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଉଦ୍ବୋଧନ ଦେବେ, ତେବେ ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ, ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଆଜି ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଝିଅ, ଆଦିବାସୀ ଝିଅ, ରାଇରଙ୍ଗପୁରରୁ ଯାଇକରି କାଉନସିଲରରୁ ପୁଣି ବିଧାୟିକା, ବିଧାୟିକାରୁ ପୁଣି ଆପଣଙ୍କର ମନ୍ତ୍ରୀ, ମନ୍ତ୍ରୀ ଗଭର୍ଣ୍ଣର, ଗଭର୍ଣ୍ଣର ରାଷ୍ଟ୍ରପତି, ଏକ ବୃହତ ଜର୍ଣ୍ଣି ଏବଂ ତାହା ନିଶ୍ଚିତ ଭାବରେ ଆମ ସମସ୍ତ ପ୍ରେରଣାଦାୟୀ ହେବ, ଆମ ସମସ୍ତଙ୍କ ପାଇଁ ଉତ୍ସାହ ପ୍ରଦାନକାରୀ ହେବ। ଆମେ ତାଙ୍କ ଜୀବନରୁ ବହୁତ କିଛି ଶିଖିବାର ଅଛି ଏବଂ ସାରା ଓଡ଼ିଶାବାସୀ ମଧ୍ୟ ତାଙ୍କଠାରୁ ବହୁତ କିଛି ଜାଣିପାରିବେ ଏବଂ ପୁରା ବିଧାନସଭା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ କୌଣସି ରାଷ୍ଟ୍ରପତି ଆସିକରି ବିଧାନସଭାରେ ଉଦ୍ବୋଧନ ଦେବା ଏବଂ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ଆମ ପାଇଁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାନ କରିଛି। ଆଜି 4:30ରେ ତାଙ୍କର ଉଦ୍ବୋଧନ ରହିବ, ତା ଆଗରୁ 4:20ରେ ଫଟୋ ସେସନ୍ ରହିବ। ସମସ୍ତ ମାନ୍ୟବର ସଦସ୍ୟମାନେ ରହିବେ, ସମସ୍ତେ ରହିବେ ଏବଂ ଏହା ଆମ ସମସ୍ତଙ୍କ ପାଇଁ ବେଶ ଉତ୍ସାହ ପ୍ରଦାନକାରୀ, ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।
ତେବେ ଦେଖିବାକୁ ଗଲେ ଗତକାଲି ସମ୍ବିଧାନ ଦିବସରେ ଯେଉଁଭଳି ଭାବେ ପାର୍ଲାମେଣ୍ଟରେ ସାଂସଦମାନଙ୍କ ପାଇଁ ଯେଉଁ ଅଭିଭାଷଣ ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କର, ସମ୍ବିଧାନ ହେଉଛି ଯେ ଭାରତୀୟ ବା ଜାତୀୟତାର ପରିଚୟର ଆଧାରଶିଳା, ଯେଉଁ ସମ୍ବିଧାନ ଉପରେ ବକ୍ତବ୍ୟ ରହିଥିଲା, ଆଜି ମଧ୍ୟ ସମାନ ବକ୍ତବ୍ୟ ରହିବ ବିଧାୟକମାନଙ୍କ ପାଇଁ।
କ'ଣ ବକ୍ତବ୍ୟ ରହିବ ସେଟା ତ ରାଷ୍ଟ୍ରପତି ମହାମହିମଙ୍କର ଉଦ୍ବୋଧନ ଦେଲା ପରେ ଆମେ ସ୍ପଷ୍ଟ କରିପାରିବା ସେ ତାଙ୍କର ବକ୍ତବ୍ୟ କ'ଣ ରଖିବେ। ତ ନିଶ୍ଚିତ ଭାବରେ କାଲି ଯେଉଁ ବିଷୟ ସେ ଉଦ୍ବୋଧନ ଦେଲେ, ଏହା ଆମ ସମସ୍ତଙ୍କ ପାଇଁ ଏକ ଶିଖିବାର ବିଷୟ। ଭାରତର ସମ୍ବିଧାନ ପାଇଁ ଭାରତବର୍ଷର ହେଉଛି ସେ supreme law, supreme law of the land. ଆଉ ଆମର ସୋଭରେନିଟିର ଯେଉଁ ବିଷୟ ଅଛି ତାହା ସମ୍ବିଧାନରୁ ଡ୍ର ହେଉଛି ଏବଂ we the people of India ଯେଉଁ ଆମେ କଥା କହୁଛୁ ଯେ ଆମେ ହିଁ ଆମର ହିସାବରେ ସମ୍ବିଧାନ ତିଆରି ହେଇଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଯେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ଆଜି ନିଶ୍ଚିତ ଭାବରେ ତାଙ୍କର ଉଦ୍ବୋଧନ ପୁରା ଓଡ଼ିଶାବାସୀଙ୍କ ପ୍ରେରଣାଦାୟୀ ହେବ, ଐତିହାସିକ ହେବ।
ନିଶ୍ଚିତ ଐତିହାସିକ ହେବ। ତେବେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଆସିବେ, ଫଟୋ ସେସନ୍ ହେବ, ତମାମ ବିଧାୟକମାନେ ଉପସ୍ଥିତ ରହିବେ, ଫଟୋ ସେସନ୍ ହେବ ଏବଂ ତାଙ୍କ ରୁମ୍ ନମ୍ବର 11 ଯାହାକି ତାଙ୍କର କାର୍ଯ୍ୟସ୍ଥଳୀ ରହିଥିଲା ସେଠାକୁ ଯିବେ, ସେଠି 20ରୁ 25 ମିନିଟ୍ ମଧ୍ୟ ରହିବେ, ନିଜର ସ୍ମୃତି ସାଉଁଟିବେ, ପୁରୁଣା ସ୍ମୃତି ସାଉଁଟିବେ।
ଏଇଟା ତ ଆମ ସମସ୍ତଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ, ଶିଖିବାର ବିଷୟ। କାରଣ ହେଲା ଯେ ମହାମହିମ ରାଷ୍ଟ୍ରପତି ମହୋଦୟ ଆମ ବିଧାନସଭାରୁ ଆଗରୁ ସଦସ୍ୟ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ଏଇଠି ତାଙ୍କର ବିଧାନସଭାରେ ବିଧାୟିକା ଭାବେ ତାଙ୍କର କାର୍ଯ୍ୟଶୈଳୀ ଏବଂ ମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି। ଏବଂ ଏହା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ବିଷୟ ଯେ ଏଇଠି ଆସିକି ତାଙ୍କ ଚେମ୍ବରକୁ ଯିବେ, ସେଇଠି ବସିବେ, ସେଇଠି ତାଙ୍କ ଦେଖିବେ, ଅନୁଭବ କହିବେ, ତାଙ୍କ ଅନୁଭବ କଥା ମଧ୍ୟ କହିବେ ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରେରଣା ପାଇବା। ସମସ୍ତ ବିଧାୟକ ପ୍ରେରଣା ଦାୟୀ ହେବ ଯେ କିଭଳି ଭାବରେ ଜଣେ ଅଦମ୍ୟ ପରିଶ୍ରମ, ଚେଷ୍ଟା, ନିରନ୍ତର ଭାବରେ ଭାରତ ମାତାର ସେବା କରିକି ଆଜି ସେଇ ଜାଗାରେ ଆଜି ପହଞ୍ଚିଛନ୍ତି ଏବଂ ଆଜି ଭାରତର ପ୍ରଥମ ନାଗରିକ ହୋଇଛନ୍ତି। ରାଇରଙ୍ଗପୁରରୁ ଜଣେ କାଉନସିଲର ଭାବରେ ଆରମ୍ଭ କରି ଜୀବନଯାତ୍ରା ରାଷ୍ଟ୍ରପତି ହେବା ଏ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିବ ଏବଂ ଏ ସମସ୍ତ ପ୍ରେରଣାଦାୟୀ ହେବ।
ନିଶ୍ଚିତ ରୂପେ ପ୍ରେରଣାଦାୟୀ ହେବ। ଯାହା ଆମ ସହିତ ଆଲୋଚନା କରୁଥିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ନିଶ୍ଚିତ ରୂପେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି କି କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଉଦ୍ବୋଧନ ଦେବେ, ଯେ କ'ଣ ଉଦ୍ବୋଧନ ଦେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ ଅଛନ୍ତି। ନିଶ୍ଚିତ ରୂପେ ଏକ ପ୍ରେରଣା ଦେଇ ଭାଷଣ ରହିବ, ଆପଣଙ୍କୁ ଆଗାମୀ ଦିନରେ ନିଶ୍ଚିତ ରୂପେ ସାହାଯ୍ୟ କରିବ ଯେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣ।
ମହାମହିମ ରାଷ୍ଟ୍ରପତି, ଅନରେବୁଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଜି ଆସୁଛନ୍ତି, ଏଇଟା ଗୋଟେ ଭଲ କଥା। ଆମେ ସମସ୍ତେ ଅତି ଉତ୍ସାହ ସହକାରେ ଅପେକ୍ଷା କରିଛୁ ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ। ଏବଂ ଜଣେ ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହୋଇଥିବା ବ୍ୟକ୍ତି, ସେ ଆମ ଓଡ଼ିଶାର ଝିଅ, ଏହି ବିଧାନସଭାରେ ବିଧାୟିକା ଥିଲେ, ଏଠି ମଧ୍ୟ ଓଡ଼ିଶାର ମନ୍ତ୍ରୀ ଥିଲେ, ଆଜି ଭାରତବର୍ଷର ସର୍ବୋଚ୍ଚ ପଦବୀରେ ଅଧିଷ୍ଠାତ୍ରୀ ଅଛନ୍ତି ଏବଂ ତାଙ୍କର ଆଗମନ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଭଲ ଖବର ଏବଂ ସେ ଆସିବା ବହୁତ ଉତ୍ସାହପ୍ରଦ ହେବ।
ନିଶ୍ଚିତ ରୂପେ ବିଧାୟକ ମାନଙ୍କୁ ଯେଉଁଭଳି ଭାବେ ଗତକାଲି ସାଂସଦମାନଙ୍କୁ ସମ୍ବିଧାନ ବିଷୟରେ ଅବଗତ କରାଇଥିଲେ, ସମ୍ବିଧାନର ଆବଶ୍ୟକତା ବିଷୟରେ କହିଥିଲେ, ବିଧାୟକମାନଙ୍କୁ ମଧ୍ୟ ସମାନ ଭାବରେ ନିଜର ଅଭିଭାଷଣରେ ରଖିବେ ଏବଂ ବିଧାୟକମାନଙ୍କର କ'ଣ ସବୁ କାର୍ଯ୍ୟଶୈଳୀ ସେ ବିଷୟରେ ମଧ୍ୟ କିଛି ଅଭିଭାଷଣ ଦେବା ନେଇ କିଛି ସୂଚନା ରହୁଛି।
ଏସବୁ କଥା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ବକ୍ତବ୍ୟ ନିଶ୍ଚିତ ଭାବରେ ପ୍ରେରଣା ଦେଇ ବକ୍ତବ୍ୟ ହେବ, ସେଥିରେ ଭାବିବାର କିଛି ନାହିଁ। କିନ୍ତୁ ସମ୍ବିଧାନ ସମ୍ପର୍କରେ ଯଦି ଆପଣ ପ୍ରଶ୍ନ କରିବେ, ସେଇଟା ଅଲଗା ସମୟରେ ଆଲୋଚନା କରିବା, ତାଙ୍କ ଗସ୍ତ ସାଥିରେ ଏଟାକୁ ମିଶାଇବାନି।
ତେବେ ଦେଖିବାକୁ ଗଲେ ନିଶ୍ଚିତ ଉତ୍ସାହିତ ଅଛନ୍ତି ଆପଣ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି।
ଶୁଣନ୍ତୁ, ଜୀବନରେ ଯେତେବେଳେ ଗୋଟେ ଗୋଟେ ବିରଳ ଘଟଣା ଘଟେ, ସେଇଥିପାଇଁ ନିଶ୍ଚିତ ମନରେ ଉତ୍ସାହ ଏବଂ ଉତ୍ସୁକତା ଜାତ ହେବ। ମହାମହିମ ରାଷ୍ଟ୍ରପତି ଆସିକି ଆଜି ବିଧାନସଭା ଗୃହରେ ଭାଷଣ ଦେବେ, ସେଇଟା ନିଶ୍ଚିତ ଭାବରେ ଗୋଟେ ଉତ୍ସୁକତାର କଥା ଏବଂ ଉତ୍ସାହର କଥା।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ। ନିଶ୍ଚିତ ରୂପେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି, କାରଣ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ବିଧାନସଭାରେ ଆସିବେ ଏବଂ ଏଠାରେ ପ୍ରଥମ ଥର ପାଇଁ ଅଭିଭାଷଣ ରଖିବେ। ଯାହା ଆପଣ ଦେଖନ୍ତୁ ଯେ ବିଧାନସଭା ଇତିହାସରେ ଏହା ହେଉଛି ପ୍ରଥମ ଯେ ପ୍ରଥମ କୌଣସି ରାଷ୍ଟ୍ରପତି ବିଧାନସଭାକୁ ଆସୁଛନ୍ତି ଏବଂ ନିଜର ଅଭିଭାଷଣ ରଖୁଛନ୍ତି। ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି ଯେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନାର ଜାହାଜ ରହିଛି, ସେଥିରେ ଆସିବେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ମହାମହିମ ରାଷ୍ଟ୍ରପତି ରାଜଭବନ ଯିବେ ଏବଂ ରାଜଭବନରେ ଅତିଥିଶାଳା ଯାହା ରହିଛି ତାର ଉଦ୍ଘାଟନ କରିବେ ଏବଂ ସେଠାରୁ ସିଧାସଳଖ ଯଦି ଆମେ କହିବା ବିଧାନସଭା ଆସିବେ ଏବଂ ବିଧାନସଭା ଆସିବା ମାତ୍ରେ ତମାମ ବିଧାୟକମାନଙ୍କ ସହିତ ଏକ ଫଟୋ ସେସନ୍ ରହିଛି। ସେଥିପାଇଁ ବାଚସ୍ପତି ଅବଗତ କରାଇଛନ୍ତି ସମସ୍ତ ବିଧାୟକମାନଙ୍କୁ, 3ଟା 45 ମିନିଟ୍ରେ ସେମାନେ ଆସି ବିଧାନସଭା ପରିସରରେ ପହଞ୍ଚିବେ ଏବଂ ତାର ପରବର୍ତ୍ତୀ ସମୟରେ ଯାହା ରହିଛି ବିଧାନସଭାର ଯାହା 4ଟା 20 ମିନିଟ୍ରେ ରହିଛି ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ବିଧାନସଭା ପରିସରରେ ବିଧାନସଭା ଭିତରେ। ତେଣୁ ତାର ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତି ଉପସ୍ଥାନ କରିବେ ଏବଂ ଯାହାକି ଭାଷଣ ରହିଛି ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କର ଅଭିଭାଷଣ ରହିବ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଅଭିଭାଷଣ ରହିବ। ପରବର୍ତ୍ତୀ ସମୟରେ ଯେଉଁ ଯାହାକି ରହିଛି ସମୟ ରହିଛି 5ଟା 10 ମିନିଟ୍, 5ଟା 10 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ତମାମ ବିଧାୟକମାନଙ୍କୁ ନିଜର ଅଭିଭାଷଣ ରଖିବେ। ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଅଭିଭାଷଣ ରହିବ। ତେଣୁ ତାର ପରବର୍ତ୍ତୀ ସମୟରେ ସିଧାସଳଖ ଯେଉଁ ପ୍ରକୋଷ୍ଠ ରହିଥିଲା, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରକୋଷ୍ଠ ରହିଥିଲା, ସେହି ପ୍ରକୋଷ୍ଠକୁ ଯିବେ ମହାମହିମ ରାଷ୍ଟ୍ରପତି। ଯେତେବେଳେ 2004, 2000ରୁ 2004 ଏବଂ 2004।
2009 এই ଦୁଇ ଦୁଇ ଟର୍ମ ସେ ନିର୍ବାଚିତ ହୋଇ ଆସିଥିଲେ ଏବଂ ରାଇରଙ୍ଗପୁର ନିର୍ବାଚିତ ହୋଇ ଆସିଥିଲେ ଏବଂ ସେଠାରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ ରହିଥିଲେ, ସେ ପରିବହନ ବିଭାଗ ହେଉ ବା ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ହେଉ, ଏଇ ଦୁଇ ବିଭାଗରେ ଯେଉଁଠି ବସି କାମ କରୁଥିଲେ ସେ ରୁମ୍ ନମ୍ବର 11କୁ ଯିବେ ଏବଂ ସେଇ ରୁମ୍ ନମ୍ବର 11ରେ ସେ ନିଜର ଦେଖିବାକୁ ଗଲେ ନିଜର ସ୍ମୃତି ସାଉଁଟିବେ, ସେଠାରେ କିଭଳି ଭାବରେ ସେ କାର୍ଯ୍ୟ କରିଥିଲେ ସେ ବିଷୟରେ ମଧ୍ୟ କହିବେ। ଦେଖିବାକୁ ଗଲେ ସେଠାକୁ ଯାଇ ନିଜର ସ୍ମୃତି ସାଉଁଟିବେ। ତେବେ ନିଶ୍ଚିତ ରୂପେ ଆମ ସହିତ ଆଉ କିଛି ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ରୂପେ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଯୋଗ ଦେବେ, ନିଜର ଅଭିଭାଷଣ ରଖିବେ।
ହଁ, ନିଶ୍ଚିତ ଭାବରେ ଖୁସିର ମୁହୂର୍ତ୍ତ, ଆମେ ସ୍ୱାଗତ କରୁଛୁ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ମହାମହିମଙ୍କ ବକ୍ତବ୍ୟ ଶୁଣିବା ପାଇଁ। ତେଣୁ କିନ୍ତୁ ଆମର ତିନୋଟି କାରଣ। ପ୍ରଥମ କଥା ହେଉଛି ରାଷ୍ଟ୍ରପତି ମହୋଦୟା ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ ଦେବେ। ଅତୀତରେ ଏ ସୁଯୋଗ ଆସିନଥିଲା, ଏଥିପାଇଁ ଉତ୍କଣ୍ଠା। ଜଣେ ମହିଳା ରାଷ୍ଟ୍ରପତି ସେ ଉଦ୍ବୋଧନ ଦେବେ, ସେଥିପାଇଁ ଆମର ମଧ୍ୟ ଉତ୍କଣ୍ଠା। ତାପରେ ତୃତୀୟରେ ସେ ପୁଣି ଆମ ମାଟିର ଝିଅ, ଆମ ପାଇଁ ଆହୁରି ଗର୍ବର କଥା, ଆମେ ସେଥିପାଇଁ ଆମର ଉତ୍କଣ୍ଠା। ତେଣୁ ଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ଆମର ସବୁ ରାଜନୈତିକ ଦଳର ଏବଂ ବିଧାନସଭାର ବାହାରେ ଥିବା ରାଜ୍ୟବାସୀଙ୍କର।
ସବୁ ରାଜନୈତିକ ଦଳ କଥା କହୁଛନ୍ତି, ସମସ୍ତ ରାଜନୈତିକ ଦଳ ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣିବେ ଏବଂ କ'ଣ କହିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସେ ନେଇ ମଧ୍ୟ ଉତ୍ସୁକତା ରହିଛି।
ନିଶ୍ଚୟ କ'ଣ କହିବେ ସେଟା ତ ଆମେ କହିପାରିବା ନାହିଁ, ପୂର୍ବାନୁମାନ କରାଯାଇପାରେ ଯେ ନିଶ୍ଚିତ ଭାବରେ ମାନେ ଭାରତର ଗଣତାନ୍ତ୍ରିକ ପରମ୍ପରାକୁ, ଭାରତର ସମ୍ବିଧାନକୁ ସୁରକ୍ଷା ଦେଇ, ସମ୍ମାନ ଦେଇ ଗୃହରେ ଭାଗ ନେବା ପାଇଁ ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ରହିବ, ପରାମର୍ଶମୂଳକ ଉଦ୍ବୋଧନ ରହିବ। ତେଣୁ ଆମେ ଏଇଟା ଅନୁମାନ କରୁଛୁ, କିନ୍ତୁ ଆମେ ତ ତାକୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ନାହିଁ ନା।
ଏ ଏ ଉଦ୍ବୋଧନ ଆଗାମୀ ଦିନରେ କେତେ ସହାୟକ ହେବ ଆପଣଙ୍କ ପାଇଁ ଜଣେ ବିଧାୟକ ଭାବରେ?
ବିଧାୟକ ଭାବରେ ନିଶ୍ଚିତ ଭାବରେ ଯେତେବେଳେ ଜଣେ ଏଡ଼େ ବଡ଼ ଲୋକ କେତେକ ଉପାଦେୟ କଥା କହୁଛନ୍ତି, ତା ନିଶ୍ଚିତ ବିଚାର୍ଯ୍ୟ, ନିଶ୍ଚିତ ପ୍ରଭାବିତ କରିବ ଏବଂ ସେ ପ୍ରଭାବଟା ମଧ୍ୟ ଆମର କାର୍ଯ୍ୟଧାରାରେ ପ୍ରତିଫଳନ ହେବା ବାବଦରେ ମୁଁ ଆଶାବାଦୀ। ଅପେକ୍ଷା କରିବା, ଦେଖିବା।
ନିହାତି ଭାବରେ ଦେବାଶିଷ, ସେଇ ଐତିହାସିକ ମୁହୂର୍ତ୍ତକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ସିନିୟର ରିପୋର୍ଟର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।